ଘଟିଛି ଅମାନବୀୟ ଘଟଣା। ବୃଦ୍ଧ ହିତାଧିକାରୀମାନେ ଭତ୍ତା ପାଇଁ ବସିଲେ ଧାରଣାରେ। ପଞ୍ଚାୟତ ନିର୍ବାଚନ ସରିଯାଇଛି, ଶାସକ ବିଜେଡି ଦଳ ବିପୁଳ ଭାବରେ ଜିତିଛନ୍ତି ମଧ୍ୟ, କିନ୍ତୁ ଏହି ଜିତିବାର ମସଗୁଲ ହୋଇ ଭୁଲି ଯାଇଛନ୍ତି ଦେଇଥିବା ପ୍ରତିଶ୍ରୁତି। ପାଲଟିଛି ପ୍ରହସନ ପ୍ରତିଶ୍ରୁତି। ରାଜନୈତିକ ଆକ୍ରୋଶର ଶିକାର ହୋଇ 2 ମାସ ହେବ ବାର୍ଦ୍ଧକ୍ୟ ଭତ୍ତାରୁ 70 ଜଣ ହିତାଧିକାରୀମାନେ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ନ ମିଳିବାରୁ ହିତାଧିକାରୀମାନେ ଘେରିଲେ ପଞ୍ଚାୟତ କାର୍ଯ୍ୟାଳୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ପୁରୁଣାହାଟ ପଞ୍ଚାୟତରେ। ସୂଚନାଯୋଗ୍ୟ, ଶାସକ ଦଳକୁ ଭୋଟ ନ ଦେବାରୁ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ ହିତାଧିକାରୀ ନିଜର ପ୍ରାପ୍ୟ ପାଇବା ପାଇଁ ମୁଣ୍ଡ ଫଟା ଖରାରେ ବାର୍ଦ୍ଧକ୍ୟ ଅବସ୍ଥାରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ନା ସରପଞ୍ଚ ନା ବ୍ଲକ ପ୍ରଶାସନ କାହାର ଦେଖାନାହିଁ। ଅନ୍ୟପଟେ ଘଟଣା ନେଇ ନବନିର୍ବାଚିତ ସରପଞ୍ଚ ଅଶୋକ କୁମାର ଭୂୟାଁକୁ ଯୋଗାଯୋଗ କରିବାରୁ ସେ ଫୋନ୍ ଉଠାଉନାହାନ୍ତି। ନିର୍ବାଚିତ ପ୍ରତିନିଧିଙ୍କ ଦଳୀୟ ଆଧାରରେ ଭତ୍ତା ବଣ୍ଟନ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏପଟେ ଦୀର୍ଘ ସମୟ ଖରାରେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ଜଣେ ବୃଦ୍ଧା ଅଚେତ ହୋଇ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ସାଲେପୁର ମେଡିକାଲକୁ ପଠାଯାଇଛି। ଏବେ ସେଠାରେ ଉତ୍ତେଜନା ଦେଖାଦେଇଛି। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।